ଆମ ସାଙ୍ଗ ପପୁ କାଲିଠୁ ଫୁଲ୍ ଟେନସନ୍ରେ ଅଛି। ପପୁ କହିବା କଥା ଯେ ଭାଇ ଦେଖ, ଏ ସାଲ ମୋର ଆଉ ବାହାଘର ହେବାର ଚାନ୍ସ ନାହିଁ। ମୁଁ କହିଲି ଆରେ କାହିଁକି? ନା ଦେଖ ଭାଇ, ମୁଁ ଯାହାକୁ ବାହା ହେଲି ସେଠି ଗୋଟେ କଣ୍ଟ୍ରୋଭର୍ସି ହେଇଗଲା, ସେଠି ଗୋଟେ କେଁ ପଶିଗଲା, ସେଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଉ ସେଠି ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ମୁଁ କହିଲି ଏମିତି କାହିଁକି କହୁଛୁ? ନା ଭାଇ ଦେଖ, ମୁଁ କାଲି ତମେ କହିଲ ଗୋଟେ ଝିଅକୁ ବାହା ହେବାକୁ, ମୁଁ ଦେଖ ସେ ଝିଅକୁ ବାହା ହେବାକୁ କଥା ହେଲା, ସେ ଅନ୍ୟ କାହା ସାଙ୍ଗେ ପଳେଇଲା। ଆଉ ଗୋଟେ ଝିଅକୁ ଲଭ୍ କଲା ବେଳକୁ ସେ ମୋତେ ଧୋକା ଦେଇକି ପୁଣି ଆଉ ଗୋଟେ କାହାକୁ ଲଭ୍ କଲା। ଏଥର ତମେ ସମସ୍ତେ କହିଥିଲ ନା ଯେ ଯାହାକୁ ବାହା ହେବୁ ଗରିବ ଝିଅକୁ ବାହା ହେବୁ, ଆଉ ତାକୁ କହିବୁ ଯେ ଦେଖ ତୁ ଗରିବ ବୋଲି ଡର ନା କି ମନ ଖରାପ କର ନା, ମୁଁ ତୋତେ ସବୁ ପ୍ରକାର ବ୍ୟବସ୍ଥା କରିଦେବି। ମୁଁ କହିଲି ହଁ, ମୁଁ କହିଥିଲି ତୁ ଗୋଟେ ଗରିବ ଝିଅକୁ ଭଲ ପାଇଯା, ଗରିବ ଝିଅକୁ କହିବୁ ଯେ ଦେଖ ତୋତେ ପାଠ ପଢ଼ିବାଠୁ ଆରମ୍ଭ କରି ତୋର ସବୁ ଖର୍ଚ୍ଚ ମୁଁ ବିୟର କରିବି। ନା ଭାଇ, ସେଇ କଥା କହିଲି ଯେ କାଲି ଯେଉଁ ସେଇ କଥା ମୋତେ କହୁ କହୁ ମୋତେ ସେ ଯାହା କହିଦେଲା, ମୁଁ ସେଦିନଠୁ ବେହୋସ ହେଇ ପଡ଼ିଛି। ବର୍ତ୍ତମାନ ଖାଲି ଆପଣମାନେ ପାଣି ପକେଇଲେ ବୋଲି ମୁଁ ଉଠିଲି। ମୁଁ କହିଲି ତୁ କ'ଣ କହିଲୁ? ନା ଦେଖ, ତମେ ପ୍ରଥମେ କ'ଣ କହିଥିଲ? ମୁଁ କହିଥିଲି ଗୋଟେ ଗରିବ ଝିଅକୁ ବାହା ହେବାକୁ କହିବୁ, ଭଲ ପାଇବୁ ନା? ମୁଁ ସେୟା କଲି, ଗୋଟେ ଗରିବ ଝିଅକୁ I love you କହିଲି। ସେ ହସିକି କହିଲା, ମୋ ପାଇଁ ତମେ କ'ଣ କରିବ? ମୁଁ କହିଲି ଦେଖ ଇଏ ତତେ ବର୍ତ୍ତମାନ ମୁଁ ଭଲ ପାଉଛି, ଭଲ ପାଇଲେ କ'ଣ ହେବ କହିଲୁ? ତତେ ବର୍ତ୍ତମାନ ମୁଁ ପାଠ ପଢ଼େଇବି, କାହିଁକିନା ତୁ ବର୍ତ୍ତମାନ +2 ପଢ଼ିଛୁ, ତୋର +3 ପଢ଼େଇକି ତତେ PG କରେଇବି, PG କରିକି ତତେ PhD କଲା ପର୍ଯ୍ୟନ୍ତ ମୁଁ ତତେ ପଇସା ଖର୍ଚ୍ଚ କରି ପାଠ ପଢ଼େଇବି। ସେ କହିଲା ଆଉ କ'ଣ କରିବ? ମୁଁ କହିଲି ଦେଖ ବର୍ତ୍ତମାନ ତୁ ସାଇକେଲ ଚଲାଉଛୁ, ମୁଁ ତୋ ପାଇଁ ସ୍କୁଟି କିଣିଦେବି। ସ୍କୁଟି କିଣିଲା ପରେ ବର୍ତ୍ତମାନ ଯଦି ଦରକାର ପଡ଼ିବ ତୋ ପାଇଁ ଗୋଟେ ଫୋର୍ ହ୍ୱିଲର୍ କିଣିଦେବି, କିନ୍ତୁ ତତେ ବର୍ତ୍ତମାନ ମୁଁ କାହା ଆଗରେ ମୁଣ୍ଡ ନୁଆଇବାକୁ ଦେବିନି। ସେ କହିଲା ଆଚ୍ଛା ତମେ ତାପରେ କ'ଣ କରିବ? ଇଏ କହିଲା ଦେଖ ବର୍ତ୍ତମାନ ତୁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ସେଇଟା ଇଏ ଲୋକାଲ୍ ବ୍ରାଣ୍ଡ ପ୍ୟାଣ୍ଟ ସାର୍ଟ, ମୁଁ ବର୍ତ୍ତମାନ ତତେ ପୁରା ମାନ୍ୟବର ପ୍ୟାଣ୍ଟାଲୁନ୍ରୁ ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧେଇବି, ତୁ ଜମା ଟେନସନ୍ ନେ ନା। ନା ତାହେଲେ ତ ମୋତେ ଏତେ କଥା କରିଦେବ ନା? ଇଏ କ'ଣ କଥା, ଆହୁରି ବଢ଼ିଆ ବଢ଼ିଆ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବାକୁ ଦେବି। ତୁ ଯେଉଁ ବର୍ତ୍ତମାନ ଗାଁରେ ଘର କରିକି ଅଛୁ ସେ ଘର ଛାତ ପକେଇଦେବି। ଇଏ କହିଲା ଦେଖିଲ ତମେ ତମ ଘର ଛାତ ପକେଇଦେବ? ମୁଁ କହିଲି ହଁ। ନା ତମେ ତ ବର୍ତ୍ତମାନ ମୋତେ ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ଦେବ? ନା ହଁ। ତମେ ତ ମୋତେ ଲୁଗାପଟା ଦେବ? ନା ହଁ। ତମେ ତ ମୋତେ ପାଠ ପଢ଼ିବାକୁ ଦେବ? ନା ହଁ। ତମେ ତ ମୋତେ ଟୁ ହ୍ୱିଲର୍ଠୁ ଆରମ୍ଭ କରି ଫୋର୍ ହ୍ୱିଲର୍ ଦେବ? ନା ହଁ। ନା ଆଉ ଗୋଟେ ଛୋଟିଆ ଉପକାର କରିବ? ପପୁ କହିଲା, ମୁଁ କହିଲି ହଁ, କ'ଣ କରିବାକୁ ପଡ଼ିବ? ସେ କହିଲା ଦେଖିଲ ଏତକ କଲା ପରେ ମୁଁ ଯେତେବେଳେ ବଡ଼ ପିଲା ହେଇଯିବିନି ମୋତେ ଗୋଟେ ଭଲ ଜାଗା ଦେଖି ବାହା କରିଦେବ। ପପୁ ସେଦିନଠୁ ଫୁଲ୍ ବେହୋସରେ ଥିଲା, ଆମେ ଖାଲି ପାଣି ପକେଇଲୁ ବୋଲି ସେ ଉଠିଲା। ପପୁ କହିବା କଥା ଭାଇରେ ଯାହା ଭାଗ୍ୟରେ ନାହିଁ କନ୍ୟା ଯୋଗ, ତାକୁ ଯେତେ ଚେଷ୍ଟା କଲେ ବି କି ହବ। ମୋ ପୁଅ କାଲି ଭାରି ଖୁସିରେ ଆସିଲା, କହିଲା ବାବା ଗୋଟେ 100 ରୁପିଜ୍ଟେ ଦିଅ। ମୁଁ କହିଲି 100 ରୁପିଜ୍ କ'ଣ କରିବୁ? ଏ 10, 20, 30, 40 ରୁପିଜ୍ ନେଉନୁ, 100 ରୁପିଜ୍ ତୋର କ'ଣ ହେବ? କହିଲା ବାପା ଆଜି ଗୋଟେ ସେଲିବ୍ରେସନ୍ର ଦିନ। ମୁଁ କହିଲି ଆରେ ସେଲିବ୍ରେସନ୍ ପୁଣି କ'ଣ ତୋର? ଏଇଟା ଚୁଇଁ ପିଲାଟେ ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛୁ, ତୋର ସେଲିବ୍ରେସନ୍, ତୋର 100 ରୁପିଜ୍, ଇଏ ସବୁ କ'ଣ? ନା ବାବା ଇଏ ତମେ ଯେଉଁ କୁକୁଡ଼ାଟା ଆଣିଥିଲ ଘରେ ରଖିଥିଲ। ମୁଁ କହିଲି ହଁ, ସେଇଟା ବାରିପଟେ ଅଛି। ନା ହଁ, ସିଏ ଗୋଟେ ଅଣ୍ଡା ଦେଇଛି, ଇଏ ଗୋଟେ ଖୁସିର ଦିନ, ଆସ ଦେଖିବ। ମୁଁ କହିଲି ଆରେ ଇଏ କି ଖୁସି କଥା, ତୁ ଏଥିପାଇଁ କ'ଣ 100 ରୁପିଜ୍ ନେବୁ? ନା ହଁ ବାବା, ଆମ କୁକୁଡ଼ା ବର୍ତ୍ତମାନ ଗୋଟେ ଅଣ୍ଡା ଦେଲା, ୟାଠୁ ବଡ଼ ଜିନିଷ ବାବା ଆଉ କ'ଣ ହେବ? ମୁଁ କହିଲି ଏ ଦେଖେ, କୁକୁଡ଼ା ଅଣ୍ଡା ଦେବାଟା ବଡ଼ କଥା ନୁହେଁ, ଆଉ ସେଥିପାଇଁ ମୁଁ ତୋତେ 100 ରୁପିଜ୍ ହରଗିଜ୍ ଦେବି ନାହିଁ। ମୋ ପୁଅ ଆସ୍ତେ କିରି ମୋ ପାଖକୁ ଆସିଲା, କହିଲା ବାବା ମ ଯଦି କୁକୁଡ଼ାଟା ଅଣ୍ଡା ଦେବାଟା ଏତେ ଆଶ୍ଚର୍ଯ୍ୟ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ, ଏଇଟାରେ କିଛି ନୂତନତ୍ୱ ନାହିଁ, ତାହେଲେ ତମେ ଗୋଟେ ଅଣ୍ଡା ଦେଲ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ, ଆପଣଙ୍କ କୁକୁଡ଼ା ଯଦି ଅଣ୍ଡା ଦେଉଛି ଆଉ ଆପଣଙ୍କ ଘରେ ଯଦି ମୋ ପୁଅ ଭଳିଆ ଗୋଟେ କୁନି ପୁଅଟା ଅଛି, ତାହେଲେ 100 ରୁପିଜ୍ ମାଗିଲେ ଆପଣ ତାକୁ ଦେଇଦିଅନ୍ତୁ, ନହେଲେ ଆପଣଙ୍କୁ ଅଣ୍ଡା ଦେବାକୁ ପଡ଼ିବ। ଆମ ପୁରୀର ଏକ ନମ୍ବର ଓକିଲ ହେଲେ ଶଙ୍କର ଭାଇନା। ଶଙ୍କର ଭାଇନା କହିଲେ ସମସ୍ତେ ଜାଣିବେ। ଶଙ୍କର ଭାଇନାଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଶଙ୍କର ଭାଇନା କାମରେ ପୁରାପୁରି ଯେତେବେଳେ ମାତିଯିବେ ମାତିଯିବେ, ଯେତେବେଳେ କାମରେ ମାତିବେନି ଖାଲି ବୁଲିବେ। ଇଏ ବୁଲିବା କଥା କ'ଣ ଅଛି? ବର୍ତ୍ତମାନ ଆମ ପୁରୀ ମ୍ୟୁନିସିପାଲିଟି ଫାଇନାଲ୍ କଲେ ଯେ ଶଙ୍କର ଭାଇନାକୁ ଗୋଟେ ଆୱାର୍ଡ଼ ଦେବ। ଶଙ୍କର ଭାଇନାକୁ ଡକା ହେଲା, ମ୍ୟୁନିସିପାଲିଟି ଶଙ୍କର ଭାଇନାକୁ ଡାକିଲେ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର କହିଲେ ଦେଖନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ଆୱାର୍ଡ଼ ଦେବୁ, ଆଉ ଆୱାର୍ଡ଼ ଦେବୁ ଯେ କିନ୍ତୁ ଆପଣଙ୍କ ସହିତ ଭାଉଜ ଆସିବା ଦରକାର। ଶଙ୍କର ଭାଇନା କହିଲା ହେ ମୋତେ ତମେ ଆୱାର୍ଡ଼ ଦେବ, ଭାଉଜ କ'ଣ କରିବ? ଇଏ କହିଲେ ନାଇଁ ନାଇଁ, ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ରମ ପାଇଁ ବହୁତ ଆୱାର୍ଡ଼ ଦିଆହେଇଛି, ଏଥର ଆପଣଙ୍କୁ ଯେଉଁ ଦିଆହେଉଛି ଆପଣଙ୍କ ଦୁଇ ଜଣଙ୍କର ଯୋଡ଼ି ପାଇଁ ଦିଆହେଉଛି। ଆମେ ବର୍ତ୍ତମାନ ଆପଣଙ୍କୁ ଷ୍ଟଡି କରି ଜାଣିଲୁ ଆପଣ ଯୁଆଡ଼େ ଯାଉଛନ୍ତି ଏକାଠି ଯାଉଛନ୍ତି, ଆଉ ଗଲାବେଳେ ଆପଣ ଭାଉଜ ହାତଟାକୁ ଭିଡ଼ିକି ଧରୁଛନ୍ତି, ଆପଣ ଭାଉଜଙ୍କୁ ଜାକିକି ଧରୁଛନ୍ତି, ଆପଣ ଭାଉଜଙ୍କୁ ସବୁବେଳେ ଆଲିଙ୍ଗନ କରୁଛନ୍ତି। ଆଉ ଇଏ ଯେଉଁ ସିଷ୍ଟମ, ଇଏ ନୂଆ ପିଢ଼ିର ଲୋକମାନଙ୍କ ପାଇଁ ଗୋଟେ ଆଦର୍ଶ, ନୂଆ ଯୁବପିଢ଼ି ପାଇଁ ଗୋଟେ ଆଦର୍ଶ। ଆପଣମାନଙ୍କର ଯେଉଁ ବିବାହ ଏତେ ଦିନ ହେଲା ପରେ ଏତେ ଭଲରେ ଅଛି, ଏତେ ଖୁସିରେ ଅଛି, ଏତେ ସମୃଦ୍ଧରେ ଅଛି, ଆଉ ଆପଣମାନେ ଯୁଗପିଢ଼ି ନୂଆ ପିଢ଼ିକି ଗୋଟେ ଆଦର୍ଶ ବୋଲି ଆମେ ଭାବୁଛୁ। ଆଉ ଆପଣଙ୍କର ଏଇ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମ ସମାଜରୁ ଡିଭୋର୍ସ ଉଠିଯିବ। ଶଙ୍କରନା କହିଲେ ଆଉ କ'ଣ କ'ଣ ଜାଣିଛ ମୋ ବିଷୟରେ? ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଲେ ଦେଖନ୍ତୁ ଆମେ ଗୋଟେ ସର୍ଭେ କରୁଥିଲୁ, ଆପଣଙ୍କୁ ଦେଖିଲୁ ପ୍ରତି ମଲ୍ ଗଲାବେଳେ, ପ୍ରତି ଜାଗାକୁ ଗଲାବେଳେ ଆପଣ ଭାଉଜଙ୍କୁ ଏମିତି ଜାକିକି ରଖୁଛନ୍ତି, ତାଙ୍କ ହାତଟାକୁ ଭିଡ଼ିକି ରଖୁଛନ୍ତି। ଶଙ୍କରନା ହସିଲା, କହିଲେ ଇଏ ହେଇଥିଲା କି ତମେ ମୋତେ ଆୱାର୍ଡ଼ ଦେବ ବୋଲି କହୁଛ ନା?
ଆବେ, ଇଏ କିଏ କହିଲା ମୁଁ ତାକୁ ଭିଡ଼ିକି ରଖୁଛି, ମୁଁ ତାକୁ ଜାକିକି ରଖୁଛି ବୋଲି? ମୁଁ ଡରିକି ତାକୁ ଭିଡ଼ିକି ରଖୁଛି, କାରଣ ସେ ଯୋଉ ମଲ୍ ଦେଖିଲେ ପଶି ଯାଉଛି, 4000 ଟଙ୍କାର ବିଲ୍ କରିଦେଉଛି, ମାସ ଶେଷକୁ ମୋତେ ଖାଇବାକୁ ମିଳୁନି। ସେଇଥିଲାଗି ମୁଁ ତାକୁ ଭିଡ଼ିକି ରଖୁଛି। ତମକୁ କିଏ କହିଲା ମୁଁ ପ୍ରେମରେ ତାକୁ ଜାକିକି ରଖୁଛି? ସେଇଦିନଠୁ ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ଆୱାର୍ଡ଼ କଥା ଭୁଲି ଯାଇଛନ୍ତି। ଶଙ୍କର ଏନା ଭାଉଜକୁ ନେଇକି ଯିବା ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।